ପ୍ରିୟ ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ନିବେଦନ କରୁଛି, ଶ୍ରଦ୍ଧାର ସହିତ ଏବଂ ଧ୍ୟାନର ସହିତ ଏହାକୁ ଦର୍ଶନ କରନ୍ତୁ ଏବଂ ଉପଲବ୍ଧି କରନ୍ତୁ। ବର୍ତ୍ତମାନ ଆରମ୍ଭ କରିବା। କରୋନା ରୋଗରୁ ମୁକ୍ତ ହେବା ପାଇଁ ଆଜିର ସମାଜ ପାଇଁ ତିନୋଟି କଥା ମଧ୍ୟ ନିହାତି ଆବଶ୍ୟକ। ଏକରେ ବ୍ରହ୍ମଚର୍ଯ୍ୟ ପାଳନ ସହିତ ସଂଯମତା, ଧୈର୍ଯ୍ୟ ଓ ସହନଶୀଳତାକୁ ପାଳନ କରିବା। ତାପରେ ଦୁଇରେ ପ୍ରାଣାୟାମ ପରମ ତପର ଆବଶ୍ୟକ ଯଥେଷ୍ଟ ଭାବେ ରହିଛି। ପ୍ରତ୍ୟେକ ରୋଗରୁ ରକ୍ଷା ପାଇବା ପାଇଁ ପ୍ରାଣାୟାମ ନିହାତି ଭାବେ ଦରକାର। ବ୍ରହ୍ମଚର୍ଯ୍ୟ ପାଳନ ମଧ୍ୟ ପ୍ରାଣାୟାମ ଦ୍ୱାରା ହୋଇପାରିବ। ଏଥିସହିତ ଆମ୍ଭେ କରୋନା ରୋଗରୁ ମଧ୍ୟ ମୁକ୍ତ ହୋଇପାରିବା। ଯୋଗାସନ ଓ ପ୍ରାଣାୟାମ କଲାବେଳେ ଚାରୋଟି ନିୟମ ପ୍ରତି ସବୁବେଳେ ଧ୍ୟାନ ଦେଉଥିବା। ତାହା ହେଲା ବିଧି, ସମୟ, ନିରନ୍ତରତା ଏବଂ ଏକାଗ୍ରତା। ଏବଂ ଆମର ଇଂଲିଶରେ ଅଛି, ଏକରେ complete divine expression, complete divine transformation, ତାପରେ complete balance, complete regeneration, complete resolution ଏବଂ କମ୍ପ୍ଲିଟ୍ ଆଚିଭମେଣ୍ଟ। ବର୍ତ୍ତମାନ କରୋନା ରୋଗରୁ ମୁକ୍ତ ହେବା ପାଇଁ ଯୋଗାସନ ଓ ପ୍ରାଣାୟାମର ଶିକ୍ଷାଦାନ ସମସ୍ତ ବିଶ୍ୱର ଶ୍ରଦ୍ଧାଳୁ ଦର୍ଶକମାନଙ୍କୁ ଆମେ ପ୍ରଦାନ କରିବା। ସମଗ୍ର ବିଶ୍ୱର ସମସ୍ତ ଆଦରଣୀୟ ଭାଇ ଭଉଣୀ, ମା ବାପା ଏବଂ ପୁଅ ଝିଅମାନଙ୍କୁ କରୋନା ରୋଗରୁ ମୁକ୍ତ କରିବା ପାଇଁ ଆମେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ ଏବଂ ତାଙ୍କ ପାଖରେ ଭକ୍ତିପୂତ ପ୍ରଣାମ କରୁଛୁ ଏବଂ ସମସ୍ତଙ୍କୁ ସେ ଶୁଭକାମନା ଜଣାଉଛୁ। ଭଗବାନ ପରମାତ୍ମା ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କରୋନାରୁ ମୁକ୍ତ କରନ୍ତୁ ଏବଂ ସମସ୍ତଙ୍କର ଶୁଭକାମନା ଆମେ ଜଣାଉଛୁ। ହେ ପ୍ରଭୁ ଜଗନ୍ନାଥ, ତୁମ୍ଭରି କୃପା ଓ ଆଶିଷରୁ କେହି ବଞ୍ଚିତ ହୁଅନ୍ତୁ ନାହିଁ। ସମସ୍ତେ ଆପଣଙ୍କ କୃପା ପାଆନ୍ତୁ। ସମସ୍ତ ଜଗତର ସମସ୍ତ ଦିବ୍ୟମୟ ଜୀବବ୍ରହ୍ମ ଆତ୍ମାମାନଙ୍କୁ ଓ ତୁମ୍ଭରି ସନ୍ତାନମାନଙ୍କୁ କୃପା କରନ୍ତୁ ଓ କରୋନା ରୋଗରୁ ମୁକ୍ତ କରନ୍ତୁ। ଏଥିପାଇଁ ଆମ୍ଭେ ଯୋଗାସନ କରୁଛୁ। ତେଣୁ ସମସ୍ତ ସୁନାର ମା ବାପାମାନେ ଏବଂ ବାପା ଭାଇ ଭଉଣୀମାନେ ଏବଂ ସ୍ନେହର ଭାଇ ଭଉଣୀ ଏବଂ ପୁଅ ଝିଅମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ଜଣାଉଛୁ, ସେମାନେ ଏହି ଯୋଗାସନକୁ ଧ୍ୟାନର ସହିତ ହୃଦୟଙ୍ଗମ କରନ୍ତୁ। ପ୍ରଥମେ କରିବା ରେଚକ ପ୍ରାଣାୟାମ। 1 ନମ୍ବର ରେଚକ ପ୍ରାଣାୟାମ ହେଲା ଆମର ଆମ ଓଡ଼ିଶା ସଂସ୍କୃତିରେ ଥିଲା ଯେଉଁ ଜିନିଷ, ସେଇଟା ଆମେ ଲୋପ ପାଇଯାଇଛି। ଆମେ ଛୋଟ ପିଲାମାନଙ୍କୁ ଅତି ଗେଲ କରି ତାଙ୍କୁ ସେଥିରୁ ନିବୃତ୍ତ କରୁଛି, କିନ୍ତୁ ସେ ତା ଦ୍ୱାରା ହିଁ କରୋନା ରୋଗରୁ ଆମେ ମୁକ୍ତ ହୋଇପାରିବା। ସେଇଟା ହେଉଛି 1 ନମ୍ବର ରେଚକ ପ୍ରାଣାୟାମ। ତାକୁ ଆମେ ପୁଣି ତାଙ୍କୁ ସେଥିରୁ ନିବୃତ୍ତ କରୁଛି, କିନ୍ତୁ ସେ ତା ଦ୍ୱାରା ହିଁ କରୋନା ରୋଗରୁ ଆମେ ମୁକ୍ତ ହୋଇପାରିବା। ସେଇଟା ହେଉଛି 1 ନମ୍ବର ରେଚକ ପ୍ରାଣାୟାମ। ତାକୁ ଆମେ ପୁଣି ଆମ ଓଡ଼ିଶାରେ ପୁନର୍ଜୀବିତ କରିବା। ତାହା ହେଉଛି ନାକକୁ ସଫା କରିବା ପାଇଁ ଯେଉଁ ମଇଳା ପାଣି ଥାଏ, ଯେଉଁ ବାହାର କରିବା, ତାକୁ 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ମଧ୍ୟ କରିପାରିବା। ଆଜି ସେ ଅଭ୍ୟାସ ନଥିବାରୁ ଆଜି ଆମେ ସମସ୍ତେ ନିଜ ଭିତରେ ଥିବା ଶକ୍ତିକୁ ଆମେ ଜାଗ୍ରତ କରିପାରୁନି। ଆମ ଶରୀର ଭିତରେ 100କୁ 100 ଶକ୍ତିକୁ ଆମେ ପୁନର୍ଜୀବିତ କରିପାରୁନି, ମାତ୍ର 5 ଭାଗ ଆମେ କରୁଛି। ବର୍ତ୍ତମାନ ମୁଁ ତାକୁ କରୁଛି ରେଚକ ପ୍ରାଣାୟାମ ଦ୍ୱାରା। ଦୁଇ ପୁଡ଼ାରେ ଆମେ ଏଇଭଳି କରିବା। ସମୟର ସ୍ୱଳ୍ପତାରୁ ଆମେ ବିଶେଷ ସମୟ ନ କରିକି ସମସ୍ତେ ବୁଝିଲା ବେଳେ ଯେତିକି ଆବଶ୍ୟକ ସେତିକି ଆମେ କରି ଚାଲିବା। ତାପରେ ଆମେ କରିବା ଅନ୍ତର୍କୁମ୍ଭକ ପ୍ରାଣାୟାମ। ଅନ୍ତର୍କୁମ୍ଭକ ହେଲା ରେଚକ ଦ୍ୱାରା ଆମେ ମଇଳା ବାୟୁକୁ ବାହାରକୁ ନିଷ୍କାସନ କଲି। ଅନ୍ତର୍କୁମ୍ଭକ ଦ୍ୱାରା ଆମର ବାୟୁମଣ୍ଡଳରୁ ମାନେ ଅତି ପବିତ୍ର ଦିବ୍ୟ ଅମ୍ଳଜାନକୁ, ମାନେ ସ୍ୱଚ୍ଛ ଅମ୍ଳଜାନକୁ ଆମେ ଗ୍ରହଣ କରିବା। 10 ସେକେଣ୍ଡ ଭିତରେ ନେବା, 20 ସେକେଣ୍ଡ ରଖିବା ଏବଂ 10 ସେକେଣ୍ଡରେ ଛାଡ଼ିବା। ଏହାକୁ ଆମେ ଏହି ଅନ୍ତର୍ମୁଖ ପ୍ରାଣାୟାମ ଉପଯୁକ୍ତ ଆସନ, ଧ୍ୟାନ ବା ଜ୍ଞାନ ମୁଦ୍ରାରେ ବସି ଧ୍ୟାନକୁ ଆଜ୍ଞା ଚକ୍ରରେ କେନ୍ଦ୍ରୀଭୂତ କରି ଓ ଆଖି ବୁଜି ଧୀରେ ଧୀରେ ଶ୍ୱାସ ନେବା, ଅର୍ଥାତ 10 ସେକେଣ୍ଡ ନେଇ 20 ସେକେଣ୍ଡ ସମୟରେ ରଖି ଅମ୍ଳଜାନକୁ ଫୁସଫୁସରେ ଧାରଣ କରିବା। ଅନ୍ତରାତ୍ମାରେ ଓମ୍କୁ ମଧ୍ୟ ଧାରଣ କରିବା। ତାପରେ ଧୀରେ ଧୀରେ 10 ସେକେଣ୍ଡରେ ଛାଡ଼ିବା। ଏହାଦ୍ୱାରା ବିଶେଷ କଷ୍ଟ ହେବ ନାହିଁ। ଏହାକୁ ମଧ୍ୟ 3 ମିନିଟରୁ 5 ମିନିଟ୍ ପର୍ଯ୍ୟନ୍ତ ଅତିକମରେ କରିପାରିବା। ଉଭୟ ରେଚକ ଓ ଅନ୍ତର୍କୁମ୍ଭକ କରୋନା ରୋଗରୁ ରକ୍ଷା ପାଇପାରିବା ଆମେ ଏଇ ଦୁଇଟି କଲେ। ରେଚକରେ ଫୁସଫୁସର ଦୂଷିତ ବାୟୁ ନିର୍ଗତ ହେବ ଏବଂ ଅନ୍ତର୍କୁମ୍ଭକରେ ସ୍ୱଚ୍ଛ ଅମ୍ଳଜାନ ଫୁସଫୁସରେ ପ୍ରବେଶ କରିପାରିବ। ତାପରେ ଆମେ କରିବା ଭସ୍ତ୍ରିକା। ରଖିବା, ସାନିଟାଇଜ୍ ରଖିବା, ମାସ୍କ ପିନ୍ଧିବା, ତା ସତ୍ତ୍ୱେ ଆମେ ଏହାକୁ ମଧ୍ୟ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ 1 ନମ୍ବର ପରେ 1 ନମ୍ବର କଲି ଆମେ କ'ଣ ରେଚକ ପ୍ରାଣାୟାମ, 2 ନମ୍ବର କଲି ଅନ୍ତର୍କୁମ୍ଭକ, 3 ନମ୍ବର କରୁଛି ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା 3 ଭାଗରେ ଆମେ ଧୀରେ ଧୀରେ ନେବା, ଧୀରେ ଧୀରେ ଛାଡ଼ିବା। ତାପରେ ମଧ୍ୟମ ଗତିରେ ଆଉ ଟିକେ ଗତି ବଢ଼େଇବା, ତାପରେ ତୀବ୍ର ଗତିରେ ଆଉ ଟିକେ ଗତି ବଢ଼େଇବା। ଦେଖନ୍ତୁ, ଧୀର ଗତି ହେଲା ଏମିତିକା। ମଧ୍ୟମ ଗତି ହେଲା। ତାପରେ ତୀବ୍ର ଗତି ହେଲା ସେକେଣ୍ଡ 2 ସେକେଣ୍ଡ ଭିତରେ ନେବା, 2 ସେକେଣ୍ଡ 2 ସେକେଣ୍ଡ ଭିତରେ ଛାଡ଼ିବା। ଏହିପରି ଆମେ ପ୍ରଦର୍ଶନ କଲି, ଏହାକୁ ଅନୁମାନ କରିକି ଲଗେଇକିରି ଆପଣ ସମସ୍ତେ ବୁଝିବାକୁ ଚେଷ୍ଟା କରିବେ। ଏହାକୁ ଆମେ 3 ଭାଗରେ ବିଭକ୍ତ କରିଲି, ଧୀର ଗତି, ମଧ୍ୟମ ଗତି ଏବଂ ତୀବ୍ର ଗତି। ଯାହାର ଯେପରି ସାମର୍ଥ୍ୟ ସେପରି କରିବେ। ଯେଉଁ ଗତିରେ କଲେ ମଧ୍ୟ ଅତିକମରେ ସେଇ 3 ମିନିଟରୁ 5 ମିନିଟ୍ ମଧ୍ୟରେ ସମାପ୍ତ କରିବେ। ଏଥିରେ ମଧ୍ୟ ଯେକୌଣସି ଏକ ଆସନରେ ବସି ଆଖି ବୁଜି ଜ୍ଞାନ ବା ଧ୍ୟାନ ମୁଦ୍ରାରେ ରହି ଧ୍ୟାନକୁ ଆଜ୍ଞା ଚକ୍ରରେ କେନ୍ଦ୍ରୀଭୂତ କରିବେ ଓ ଓମ୍କୁ ମନେ ମନେ ଆତ୍ମାରେ ଧାରଣ କରିବେ। ଧୀର ଗତିରେ 10-15 ସେକେଣ୍ଡରେ ନେଇ 10-15 ସେକେଣ୍ଡରେ ଛାଡ଼ିବେ। ମଧ୍ୟମ ଗତିରେ 5-10 ସେକେଣ୍ଡରେ ନେଇ 5-10 ସେକେଣ୍ଡରେ ଛାଡ଼ିବେ ଏବଂ ତୀବ୍ର ଗତିରେ ଯେଉଁମାନେ ଯୁବଗୋଷ୍ଠୀ ଓ ସାମର୍ଥ୍ୟବାନ ବ୍ୟକ୍ତି ମାନେ 1-2 ସେକେଣ୍ଡ, 1 ସେକେଣ୍ଡ ବା 2 ସେକେଣ୍ଡ ଭିତରେ ନେଇ 1-2 ସେକେଣ୍ଡ ଭିତରେ ଛାଡ଼ିବେ। ପ୍ରତ୍ୟେକ ପ୍ରାଣାୟାମକୁ ଉଚ୍ଚ ରକ୍ତଚାପ ଓ ହୃଦୟ ରୋଗୀମାନେ ବା ଅନ୍ୟ କୌଣସି ଜଟିଳ ରୋଗୀ ଥିଲେ ଅତି ଧୀର ଗତିରେ କରିବେ। ବର୍ତ୍ତମାନ 3 ନମ୍ବର ଭସ୍ତ୍ରିକା ପ୍ରାଣାୟାମ ସରିଲା। ବର୍ତ୍ତମାନ ଆମେ 4 ନମ୍ବର କରିବା କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ ଭସ୍ତ୍ରିକା ଖାଲି ନାକରେ ହେଲା, କପାଳଭାତି ନାକ ସହିତ ଆମର ପାକସ୍ଥଳୀ। ଦେଖନ୍ତୁ, ଏହାକୁ ମଧ୍ୟ ଆମେ 2-3 ସେକେଣ୍ଡରେ ନେଇ 2-3 ସେକେଣ୍ଡରେ ଛାଡ଼ିବା। ଏହାକୁ ମଧ୍ୟ ଆମେ 5 ମିନିଟରୁ 10-15 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଭସ୍ତ୍ରିକାଠୁ କପାଳଭାତି ଟିକେ ଅଧିକ ସମୟ କରିବା ଆବଶ୍ୟକ। ଏହାକୁ ଆମେ କିପରି କରିବା ଦେଖନ୍ତୁ। ଏହା ବହୁତ ଥର ବତିଆ ହେଇଛି, ଶିକ୍ଷା ପ୍ରଦାନ କରାହେଇଛି, ଏକୁ ବିଶେଷ ଆବୃତ୍ତି କରିବା ଆବଶ୍ୟକ ନାହିଁ। କପାଳଭାତି ଦେଖନ୍ତୁ। କପାଳଭାତି ପ୍ରାଣାୟାମରେ ନାକର ଦୁଇ ପୁଡ଼ାରେ 2-3 ସେକେଣ୍ଡ ଅନ୍ତରରେ ଶ୍ୱାସରେ ବାୟୁ ବାହାରକୁ ବାହାରିବ। 2-3 ସେକେଣ୍ଡ ଭିତରେ ଯାଇ ବାହାରକୁ ବାହାରିବ। ନାକର ଦୁଇ ଫ୍ରି କରିବା। ପ୍ରାଣାୟାମ ଦ୍ୱାରା କ୍ଳାନ୍ତ ହେବା ପରେ ଆମେ ବିଶ୍ରାମ ପାଇଁ ସୂକ୍ଷ୍ମ ବ୍ୟାୟାମ ଆମେ ଗୋଡ଼ରେ କରିବା। ଗୋଡ଼ରେ ସୂକ୍ଷ୍ମ ବ୍ୟାୟାମ। ବର୍ତ୍ତମାନ ଆମେ ସିଧା ଗୋଡ଼କୁ ଲମ୍ବେଇ ଦେବା। ଲମ୍ବେଇକିରି ଆମେ ଏମିତି କରିବା। ତାପରେ ଆମେ ଏମିତି କରିବା। ତାପରେ ଏମିତି କରିବା। ତାପରେ ଏମିତି ଏଭଳି। ତାପରେ ଏମିତି ଦେଖାଗଲା, ଦେଖ, ଠିକ୍ ଅଛି। ତାପରେ ଆମେ ଗୋଡ଼କୁ ଏମିତି ରଖି ତାପରେ ବସିକରି ମର୍କଟ ଆସନ କରିବା। ତାପରେ ପ୍ରଜାପତି ଆସନ ଟିକେ କରିବା।
ତାଙ୍କୁ କହିକି ଇଆଡ଼େ ଅନା, ସେ ମୁହଁଟାକୁ ଫୁଲ ପୋତି ଦଉଛନ୍ତି। ଲୋକ କଥା କହିଲେ ସିନା ସେ ଜାଣିବା ଦରକାର କ'ଣ କହୁଛନ୍ତି।
ଏଇଭଳି ଆମେ ଗୋଡ଼ର ବ୍ୟାୟାମ କରିବା ପରେ ତାପରେ ଆମେ କରିବା ନମ୍ବର 6ରେ ଦୁଇ ହାତର ପାପୁଲିକୁ ଗରମ ହେବା ପର୍ଯ୍ୟନ୍ତ ଘଷିବା। ତାପରେ ହାତକୁ ମୁହଁରେ ଘଷିବା, ତାଳି ମାରିବା।
ଇଆଡ଼େ ଅନା, ଇଆଡ଼େ ଗଲେ ତ ମୁହଁଟାକୁ ସେତିକି। ସରିଲା।
ତାପରେ ଏହାପରେ ଆମେ କରିବା ଉଜ୍ଜାୟୀ ପ୍ରାଣାୟାମ। ଉଜ୍ଜାୟୀ ପ୍ରାଣାୟାମ ହେଲା ଆମେ ବାୟୁ ମୁଦ୍ରାରେ ରଖି ଦୁଇ ପୁଡ଼ାରେ ଶ୍ୱାସକ୍ରିୟା ନେବା ଏବଂ ଶବ୍ଦ କରି, ତଣ୍ଟିର ଶବ୍ଦ ସୃଷ୍ଟି କରି ସଂକୋଚନ ପ୍ରସାରଣ ସଂକୋଚନ ହେଲେ, ଚିପି ହେଲେ ଶବ୍ଦ ହେବ। ତାକୁ ଶ୍ୱାସକ୍ରିୟା ଦ୍ୱାରା ଆମେ ଫୁସଫୁସରେ ରଖିବା ଏବଂ ଡାହାଣ ପୁଡ଼ା ବନ୍ଦ କରିକି ବାମ ପୁଡ଼ାରେ ଛାଡ଼ିବା। ଏଇଭଳି ଆମେ 11 ଥର କରିଲେ ଆମର ବହୁତ ଶରୀରକୁ ଉପକାର ହେବ ଏବଂ କରୋନାରୁ ଆମେ ମୁକ୍ତ ହୋଇପାରିବା। ଧ୍ୟାନତଙ୍ଗ ଆସନରେ ବସି ନାସିକା ଦ୍ୱାରା ଅମ୍ଳଜାନ ଭିତରକୁ ନିଅନ୍ତୁ। କଣ୍ଠ ଟିକିଏ ସଂକୁଚିତ କରିବା ଫଳରେ ବାୟୁର ସ୍ପର୍ଶ ଗଳାରେ ଅନୁଭୂତ ହୁଏ। ବାୟୁର ଘର୍ଷଣ ନାକରେ ହେବା ଅନୁଚିତ। କଣ୍ଠରେ ଘର୍ଷଣ ହେବା ଦ୍ୱାରା ଏକ ଧ୍ୱନି ଉତ୍ପନ୍ନ ହେବ। ଏହି ପ୍ରାଣାୟାମ ପ୍ରକ୍ରିୟାରେ ଶେଷରେ ସର୍ବଦା ଡାହାଣ ନାସିକାକୁ ବନ୍ଦ କରି ବାମ ନାସିକା ଦ୍ୱାରା ହିଁ ନିଶ୍ୱାସ ଛାଡ଼ନ୍ତୁ। ଏହାକୁ ଧୀରେ ଧୀରେ 11 ଥର କରନ୍ତୁ। ଥାଇରଏଡ଼ ରୋଗ ମଧ୍ୟ ଏଥିରେ ଭଲ ହେବ, କରୋନା ରୋଗ ବି ଭଲ ହେବ ଏବଂ ଗଳା ରୋଗ ମଧ୍ୟ ଭଲ ହେବ। ଗଳା ଓ ଫୁସଫୁସ ଏହାଦ୍ୱାରା ସଫା ପରିଷ୍କାର ରହିବ। ରହିବା ସହିତ ସତେଜତା ଓ ଶକ୍ତିଶାଳୀ ଅନୁଭୂତ ହୁଏ। ଆଭ୍ୟନ୍ତର ଶରୀରର ସର୍ବାଙ୍ଗ ତେଜଶାଳୀ ହୁଏ। ଏଥିରେ ମଧ୍ୟ ଓମ୍କୁ ଧାରଣ କରନ୍ତୁ ଓ ଆଜ୍ଞା ଚକ୍ରରେ ଧ୍ୟାନକୁ କେନ୍ଦ୍ରୀଭୂତ କରନ୍ତୁ।